କ'ଣ ଖୋଜୁଛୁ?
ମାସ୍କ।
ମାସ୍କ ନାହିଁ ଆଉ।
ନାହିଁ ଆଉ, ତାହେଲେ କହୁଛୁ ମାସ୍କ ପିନ୍ଧିକି ଯିବାକୁ।
ହଁ, ତୋର ଯୋଉ ମାସ୍କ ଅଛି। 7ଟା ପରେ ଟ୍ୟୁସନ୍, 7ଟା 10 ହେଲାଣି। ସେଇଟା ଏଇନେ ଲଗେଇବୁ ନା କ'ଣ? ଲଗେଇକି ଯିବୁ ସେ?
ଆଉ କଣ କରିବି? ଧଡ଼ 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 ଭାଙ୍ଗି ଭୁଙ୍ଗା ଯିବ।
ଚାଲିକି ଯାଉନୁ ହାରି।
ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଘରେ ପୂଜା ସାରିକି ଘର ବାହାରକୁ ଯାଉଛି ପୂଜା କରିବା ପାଇଁ। ତ ମୁଁ କ'ଣ ପୂଜା କରୁଛି, ଆପଣମାନେ ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ପାଣି ଦେଉଛି। ଏଇଟା ହେଉଛି ଓସ୍ତ ଗଛ, ମୁଁ ନିଜେ ଲଗେଇଥିଲି ଓସ୍ତ ଗଛଟାକୁ। ତ ସେଇଥିରେ ମୁଁ ପାଣି ଦେଉଛି। ମୁଁ ପ୍ରତ୍ୟେକ ଦିନ ପାଣି ଦିଏ, ରବିବାରକୁ ଛାଡ଼ିଦେଇକି ଆଉ ସବୁଦିନ ପାଣି ଦିଏ। ତ ଆଜି ଯେହେତୁ ଶନିବାର, ସେ ଶନିବାର ସେ ପାଣିରେ ମୁଁ ଗଙ୍ଗା ଜଳ ରାଶି ପକେଇକିନା ପାଣି ଢାଳିଲି। ତ ଦୀପ ବି ଦେଇଛି। ଦୀପରେ ସେମିତି ରାଶି ତେଲ, ରାଶି ଆଉ କଣ୍ଟା ଦେଇକିନା ମୁଁ ଶନିବାର ହିଁ ପୂଜା କରେ ଠାକୁରଙ୍କ ପାଖରେ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଦୀପ ଏବେ ଲଗାଉଛି। ଆପଣମାନେ ପ୍ରତ୍ୟେକ ଦିନ ଦିଅନ୍ତୁ, ପାଣି ଦିଅନ୍ତୁ। ସେମିତି କିଛି ନାହିଁ ଯେ ଖାଲି ଶନିବାର ଦିଆହେବ, ପ୍ରତ୍ୟେକ ଦିନ ପାଣି ଦିଅନ୍ତୁ। ତ ମୁଁ ଇଏ ଲଗାଉଛି, ଏବେ ସିନ୍ଦୁର ଲଗାଉଛି।
ସେ ତ ହେଇଥିଲା ହେଇଥିଲା। ତମେ ଯାଉନ, ମୁଁ ଯେତେବେଳେ ଘର କରିବ ନା, ତମେ ଆଉ କାହିଁ କାହାକୁ ଡାକିବ? ନିଜେ ତ କରିଦେବ। ବେକାରଟାରେ କ'ଣ ପାଇଁ ଲେବରମାନଙ୍କୁ ପଇସା ଦେବ କହିଲ? ନିଜେ କରିଦେବ। ସକାଳୁ ସକାଳୁ କାମ। ତାପରେ ଆସିକି 12ଟା ବାଜିଗଲାଣି। ଆଉ ମୁଁ ସକାଳରୁ ସେମିତି କିଛି ଭିଡ଼ିଓ ବନେଇନି। ତ ରୋଷେଇ ଆଜି ମୁଁ କ'ଣ କରୁଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଭାତ, ଫୁଲକୋବି ତରକାରୀ, ଶିମ୍ବରାଇ, ଆଉ ଏଇଟା ବାଇଗଣ ପୋଡ଼ା, ଆଳୁ ସିଝା, ଆହୁରି ଅଛି, ଗାଜର ଅଛି, କାକୁଡ଼ି ଅଛି, ମିକ୍ସଚର୍ ଅଛି। ସେ ଗୋଟେ ପାଗ ହେବ। କିନ୍ତୁ ଆମ ଘରେ ସମସ୍ତଙ୍କୁ ଥଣ୍ଡା, ତାଙ୍କୁ ବି ଥଣ୍ଡା ହେଇଯାଇଛି। ଇଏ ବି ଭଲସେ କଥା କହିପାରୁନା, ତାଙ୍କ ତଣ୍ଟି।
ଅମୃତ ଲଗେଇ କୋଉଠି ଲଗେଇ? ଏଇଠି ଲଗେଇ।
ହଁ। ଯୁଆଡ଼େ ତ ଗଲେ ଖାଲି ଇୟରକଡ଼ ମୋବାଇଲ, ଇୟରକଡ଼ ମୋବାଇଲ ଛଡ଼ା ଆଉ କିଛି ନାହିଁ। ସମସ୍ତେ ତ ଯୋଉ ମୋବାଇଲ ଗୋଟେ ଗୋଟେ ବାହା ହେଇ ପଡନ୍ତି, ବାହା ହଉଥିଲେ କଣ ପାଇଁ କେଜାଣି ସଂସାର କରୁଥିଲେ। ମିଶ ଫିସ ଲଗେଇ ଦେଇଛନ୍ତି, ଦେଖିବ।
ଏଇନେ ଦେଖିପାରିବେନି ମୋବାଇଲ ବାବା।
ବୁଲଡୋଜର ତାଡ଼ିଲା ଭଳିଆ ଲଗଉଛି।
କାଲି ଯଦି ଖାଇଥାନ୍ତେ ମେଡିସିନ, ମତେ ତ ଭାରି ଭାଷଣ ମାରୁଛ। ମେଡିସିନ ଖାଉନୁ, ମେଡିସିନ ଖା।
ମୁଁ ଭାବିଲି କମିଯିବ ବୋଲିକି। ତଣ୍ଟିଟା ଭିତରେ କଖାରୁ ଶାଗ ପଶି ଯାଉଛି।
ଯା ବିୟର ଟିକେ ପିଇଦବ, ଥଣ୍ଡା ଛାଡ଼ିଯିବ ଏକାଥରକେ।
କଣ?
ବିୟର, ବିୟର। ମୁଁ ତମ ସାଙ୍ଗେ କଥା ହଉନି, ମୋର କର୍ତ୍ତବ୍ୟ ଲଗେଇ ଦଉଛି, ବୁଝିପାରିଲ?
ତୋର ଲଗେଇବା ଦରକାର ନାହିଁ, ତୁ ଉଠିକି ଗଲୁ।
ଭାଷଣ ମାରୁଛନ୍ତି।
ଆଃ!
ତମ ମିଶରେ ଲାଗିଛି ଦେଖ।
ତୁ କହିଲୁ ନିଶାନ ଲଗେଇବା ପାଇଁ, ଲଗେଇବି ଦେଲୁ ଲାଷ୍ଟକୁ।
ତ ଏବେ ଆସିକି ସନ୍ଧ୍ୟା ହେଇଗଲାଣି। ମୁଁ ଯାଇଥିଲି ମନ୍ଦିର, ଶନି ମନ୍ଦିର ଯାଇଥିଲି, ଘରେ ପୂଜା କଲି, ଯୋଉ ସନ୍ଧ୍ୟା ଦେଲି। ତାପରେ ଏଠୁ ଶନି ମନ୍ଦିର ଗଲି। ତ ଶନି ମନ୍ଦିରରୁ ଏବେ ଆସିକି ଅଟାଟାକୁ ଦଳି ଦେବା, ଅଟାକୁ ଦଳିକି ରଖିଦେବା। ତାପରେ ଚାହା ଟିକେ ପିଇବା। ଥରେ ଚାହା ପିଇଥିଲି। ଆଜି ମା ଆସିଥିଲା, ମୁଁ ଆଉ ଭିଡ଼ିଓ ବନେଇ ପାରିନି। ଅଟାଟା ଟିକେ ମାନେ ଇଏ କରିକି ଦଳି ଚକଡ଼ିକି ରଖିଦେଲେ ରୁଟିଟା ନରମ ହେଉଛି। ସାଙ୍ଗେ ସାଙ୍ଗେ କଲେ ହେଉଛି, କିନ୍ତୁ ରଖିଦେଲେ ଟିକେ ସମୟ ଭଲ ହେଉଛି। ତ ଆଜି ଶନିବାର, ଶନିବାର ଶନି ମନ୍ଦିର ସକାଳେ ଯିବା କଥା, ତ ସକାଳେ ମୁଁ ଆଜି ଆଉ ଯାଇପାରିଲିନି। ଆଜି କହିବାକୁ ଗଲେ 2022ର ସବୁ ହିଁ ଆଜି ଲାଷ୍ଟ। ତ ଯାହାର ଏଇ ବର୍ଷଟା ଯାହାର ଯେମିତି କିଛି ଘଟି ଯାଇଛି, ଭଲରେ ଘଟୁ ବା ଖରାପରେ ଘଟୁ, ଯାହା ବି ଘଟୁ, ତ ତାକୁ ଆମେ ଆଜି ପଛରେ ପକେଇଦେବା ଦରକାର। ଆଜି ହେଉଛି ଯେହେତୁ ବର୍ଷ ଶେଷ, ତ ସବୁ ଜିନିଷକୁ ଆଜି ବାହାରକୁ ଫିଙ୍ଗିଦେବା, ମନ ଭିତରୁ ସବୁ କିଛି ଫିଙ୍ଗି ଦେଇକି କାଲିଠୁ ନୂଆ ବର୍ଷ ଯେହେତୁ ଆରମ୍ଭ ହବ, ତ
ନୂଆ ଚିନ୍ତା କରିବା।
ନୂଆ ଚିନ୍ତାଧାରା, ସବୁ କିଛି ନୂଆ ହିଁ ହବା ଦରକାର। ସବୁ ବର୍ଷ କିଛି ନା କିଛି ସମସ୍ତଙ୍କର ହୁଏ, ନାହିଁ କି ସବୁ ବର୍ଷ ଏମିତି ଆସିବ। ଏଇଟା ହଉଛି ଇଂଲିଶ ମାନେ ଇଏର ହଉଛି ନୂଆ ବର୍ଷ ଆମେ ଯୋଉ ପାଳୁଛେ। ତ ଆମର ତ ହଉଛି ପଣା ସଂକ୍ରାନ୍ତି ହଉଛି ନୂଆ କହିବାକୁ ଗଲେ। ତ ଯେହେତୁ ସମସ୍ତେ ନ୍ୟୁ ଇୟର ପାଳନ୍ତି, ତ ଏଇଟା ହଉଛି। ତ କାଲି ଆମର ଏଠି ଭୋଜି କରୁଛନ୍ତି ଆପାର୍ଟମେଣ୍ଟରେ ସମସ୍ତେ ମିଶିକି। ତ ଦେଖାଯାଉ, କାଲି ଗୋଟେ ସେଲିବ୍ରେଟ୍ ହବ। ତ ସେଲିବ୍ରେଟ୍ ହେଲେ ମୁଁ ଆପଣମାନଙ୍କୁ ନିହାତି ଭାବରେ ଭିଡ଼ିଓ ଦେଖେଇବି। ତ ମୋ ଅଟା ଦଳା ସରିଗଲା। ଆପଣଙ୍କ ସାଙ୍ଗରେ କଥା ହଉ ହଉ ଆଜି ଅଟା ଦଳା କଣ ଶେଷ।